ରାଜ୍ୟ ସରକାର କେବିକେ ଅଞ୍ଚଳର ଉଚ୍ଚଶିକ୍ଷା ବ୍ୟବସ୍ଥାର ବିକାଶ କରିବାକୁ ଯାଇ କଳାହାଣ୍ଡି ଓ ବଲାଙ୍ଗୀରରେ ଦୁଇଟି ପୁରାତନ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଘୋଷଣା କଲେ। ହେଲେ ପ୍ରଶାସନିକ ବାବୁଙ୍କ ଆନ୍ତରିକତାର ଅଭାବ ଓ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିନପାରିବାରୁ ଏହି ଦୁଇ ନୂତନ ବିଶ୍ୱବିଦ୍ୟାଳୟକୁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଚଳିତ ବର୍ଷ ସ୍ୱୀକୃତି ଦେଇନାହାନ୍ତି, ଯାହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା।
ବଲାଙ୍ଗୀର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ରାଜ୍ୟ ସରକାର ଗତ ଜୁନ୍ 2020 ମସିହାରେ ନୂତନ ସରକାରୀ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିଥିଲେ। ଏଥିପାଇଁ ସ୍ଥାୟୀ କୁଳପତି ଓ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ବର୍ଷକ ପରେ ମଧ୍ୟ ଏହି ମହାବିଦ୍ୟାଳୟ ସରକାରୀ ତଥ୍ୟ ଅନୁଯାୟୀ ବିଶ୍ୱବିଦ୍ୟାଳୟ ସ୍ତରକୁ ଉନ୍ନୀତ ହୋଇପାରିନାହିଁ, ଯାହାଫଳରେ ଏବେ ପୁରାତନ ଛାତ୍ର ଓ ବିଭିନ୍ନ ଛାତ୍ର ସଂଗଠନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯାହା ଆଇନ ଅଛି, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ବି ତାକୁ ରାଜ୍ୟ ସରକାର ଠିକ୍ ଭାବରେ ୟୁଜିସିରେ ପ୍ଲେସ୍ କରିନାହାନ୍ତି, ଏଥିରୁ ସ୍ପଷ୍ଟ ହେଇଛି। ଏବଂ ଆଜି ନହେଲେ କାଲି ଏଇଟା କାର୍ଯ୍ୟକାରୀ ହେବ, କିନ୍ତୁ ଆମେ ପଛରେ ପଡ଼ିଗଲୁ, ଗୋଟିଏ ବର୍ଷ ବିଳମ୍ବ ହୋଇଗଲା ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବାରେ, ଯାହାର ଫଳରେ ଅନେକ ୟୁଜିସି ଗ୍ରାଣ୍ଟ ଯାହା ପାଇବାର କଥା ଆମେ ସେଥିରୁ ବଲାଙ୍ଗୀରବାସୀ ଆଜି ବଞ୍ଚିତ ହେଲୁ।
ଆମର ଦାବି ଇ ୟୁଜିସି ଆଉ ରାଜ୍ୟ ସରକାରଙ୍କର ବୁଝାମଣାଟା ଠିକ୍ସେ ହଉ ଆଉ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଠିକ୍ସେ କାର୍ଯ୍ୟକାରୀ ହଉ।
ରାଜ୍ୟ ସରକାର କଳାହାଣ୍ଡି ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କଲେ ଏବଂ ଆମ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଆଶାର କିରଣ ସଞ୍ଚାରିତ ହେଇଥିଲା। କିନ୍ତୁ ଦୀର୍ଘ ଏକ ବର୍ଷ ହେଲା ଏହା ୟୁଜିସି ଦ୍ୱାରା ମାନ୍ୟତା ନ ପାଇଥିବାରୁ ସରକାରଙ୍କଠୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଏହାକୁ ମାନ୍ୟତା ଦିଆଯାଉ।
ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଭଳି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସରକାରୀ ମହାବିଦ୍ୟାଳୟକୁ ଜୁନ୍ 2020 ମସିହାରେ ସରକାର ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଥିଲେ। ହେଲେ ବିଡ଼ମ୍ବନାର କଥା, ବିଭିନ୍ନ ତଥ୍ୟ ଅଭାବରୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ମଧ୍ୟ ଚଳିତ ବର୍ଷ ୟୁଜିସି ମାନ୍ୟତାରୁ ବଞ୍ଚିତ ହୋଇଛି। ତେବେ ଏନେଇ ଦୁଇ ବିଶ୍ୱବିଦ୍ୟାଳୟର କୁଳପତି ଏହା ଏକ ସାମୟିକ ସମସ୍ୟା ଓ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କାମ ଧିମେଇ ଯାଇଛି ବୋଲି କହିଛନ୍ତି। ତେଣୁ ୟୁଜିସି ଆବଶ୍ୟକ କରୁଥିବା ସରକାରୀ ଚିଠି ଖୁବ୍ ଶୀଘ୍ର ଦାଖଲ କରାଯାଇ ତାଙ୍କଠାରୁ ସ୍ୱୀକୃତି ଅଣାଯିବ।
ଏଇ ଆପ୍ରୁଭାଲ୍ ମିଳିଲା ପରେ ଆକ୍ଚୁଆଲି ୟୁଜିସି ଆମକୁ ରେକଗ୍ନାଇଜ୍ କରିବ, this is a properly formed university, ଯେଉଁ ଫେକ୍ ୟୁନିଭର୍ସିଟି ନୁହଁ ଏଇଟା। ହେଲା ପରେ ତାପରେ 12B ହେଲା ପରେ ଆକ୍ଚୁଆଲି ଗୋଟେ ଫଣ୍ଡିଂ ୟୁଜିସି ଫଣ୍ଡିଂ ବି ଦେବ ଆମର। ବର୍ତ୍ତମାନ ସେଇ 2F ହେବ। 2F ହେଲା ପରେ ଆମର ଯେଉଁ ଫ୍ୟାକଲ୍ଟି ଆପଏଣ୍ଟମେଣ୍ଟ ହେଇସାରିଲା ପରେ ଆମେ ପୁଣି ଆପ୍ଲାଏ କରିବୁ 12B।
ଆମର ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଯେଉଁ ପିଲା ଅଛନ୍ତି, ସେମାନେ କ'ଣ କଳାହାଣ୍ଡି ୟୁନିଭର୍ସିଟି ନା ରାଜେନ୍ଦ୍ର ୟୁନିଭର୍ସିଟିର ସାର୍ଟିଫିକେଟ୍ ପାଇବେ? ସେମାନେ ତ ସମ୍ବଲପୁର ୟୁନିଭର୍ସିଟିର ସାର୍ଟିଫିକେଟ୍ ପାଇବେ। ହଁ, ତେଣୁ ବର୍ତ୍ତମାନ ଆମର ହାତରେ ଆହୁରି 2 ବର୍ଷ, ତେଣୁ ସେ ସବୁ ସରିଲା ବେଳକୁ ସବୁ ଜିନିଷ ନିଶ୍ଚିତ ଭାବରେ ମୁଁ ଭାବୁଛି ଠିକଣା ହେଇଯାଇଥିବ।
ସରକାରୀ ଉଦାସୀନତା ହେଉ କି ପ୍ରଶାସନିକ ଅବହେଳା, ଦୁଇ ବିଶ୍ୱବିଦ୍ୟାଳୟ ଯେ ଚଳିତ ବର୍ଷ ୟୁଜିସି ଗ୍ରାଣ୍ଟ ଓ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେବେ ତାହା ସ୍ପଷ୍ଟ ହୋଇଯାଇଛି। ଆଉ ଏହାଦ୍ୱାରା ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ଉଚ୍ଚତର ଶିକ୍ଷା ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।